କ'ଣ ତମ ନାଁ?
ଫଗୁରାମ ହେମ୍ବ୍ରମ।
ଫଗୁରାମ।
ଆଜ୍ଞା।
ଆଚ୍ଛା, ଫଗୁରାମ, କୋଉଠୁ ଆସିଛ?
ରାଉରକେଲା।
ରାଉରକେଲାରୁ ଆସିଛ?
ଆଜ୍ଞା।
ଆଚ୍ଛା, କର କ'ଣ?
ଏବେ ବି-ଟେକ କମ୍ପ୍ଲିଟ୍ ହେଇଛି, ପ୍ରିପେୟାର ହେଉଛି ଜବ୍ ପାଇଁ ଆଉ।
ଜବ୍ ପାଇଁ ପ୍ରିପେୟାର ହେଉଛ।
ଆଜ୍ଞା।
ଆଜି ଏଇଠି କ'ଣ କରିବା?
ଡ୍ୟାନ୍ସ କରିବା।
ଡାନ୍ସ କରିବା?
ଆଜ୍ଞା।
Okay, music.
Honey honey smile ତୋର ହନି କରିଦେଲା ମୋର ଦିଲ ପାନି ପାନି। ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି। ଦିଲ ତତେ ଖୋଜେ ବାର ବାର।
ବହୁତ ସୁନ୍ଦର ଡାନ୍ସ କଲ।
Thank you.
Try ବି କଲ ଡାନ୍ସ କରିବା ପାଇଁ।
ଆଜ୍ଞା, thank you.
Thank you.
Thank you so much.
କ'ଣ ତମ ନାଁ?
Anup Pandey.
Anup Pandey.
ତମରାଣ ତମରାଣ ତମରାଣ, ତମେ ଭାରି ଭଲ ଦିଶୁଛ, ଭଲ ଦିଶୁଛ, ଭଲ ଦିଶୁଛ।
ଆଚ୍ଛା ଅନୁପ, କୋଉଠୁ ଆସିଛ?
ରାଉରକେଲାରୁ।
ରାଉରକେଲାରୁ। ତମେ ପୁଅ ନା ଝିଅ?
ପୁଅ।
ଝିଅ ହେଇକି ସଜବାଜ ହେଇଛ?
ୟେସ୍।
କିନ୍ତୁ ଝିଅ ପିଲା ଭଳିଆ ସୁନ୍ଦର ଦେଖାଯାଉଛ।
Thank you.
କେତେ ବଢ଼ିଆ ଫିଗର! ମୁଁ ସେ ଭାବିଲି ଏତେ ସୁନ୍ଦର ଫିଗର ଝିଅମାନେ କ'ଣ। ତମ ଭଏସଟା ଶୁଣିକି ଜଣା ପଡ଼ିଲା କି ତମେ ପୁଅ ହୁଅ। କୋଉ କ୍ଲାସରେ ପଢୁଛ?
କ୍ଲାସ୍ 9।
କ୍ଲାସ୍ 9ରେ। କିଏ ସଜ କରିଛି ତମକୁ?
ମୋ ଦିଦି।
ତମ ଦିଦି ସଜ କରିଛନ୍ତି। ବହୁତ ସୁନ୍ଦର କିନ୍ତୁ ଦେଖାଯାଉଛ ତମେ।
Thank you.
ପୁରା ଝିଅ ଭଳିଆ ଦେଖାଯାଉଛ। ତମେ କ'ଣ ଡାନ୍ସ ଶିଖୁଛ?
ଡାନ୍ସ ଶିଖୁଛି ଆଉ ଆକ୍ଟିଂ ବି।
ଆକ୍ଟିଂ ବି ଶିଖୁଛ। ତ ଆଜି ବୋଧେ ମତେ ଲାଗୁଛି ତମେ ଡାନ୍ସ ପାଇଁ ପ୍ରିପେୟାର ହେଇକି ଆସିଛ ବୋଧେ।
ହଁ, ଡାନ୍ସ ପାଇଁ ବି, ଆକ୍ଟିଂ ପାଇଁ ବି।
ଆକ୍ଟିଂ ପାଇଁ ବି। ତାହେଲେ ଆମେ ଡାନ୍ସ ଦେଖିବା?
ଆକ୍ଟିଂ ଦେଖିବା।
ଆକ୍ଟିଂ ଦେଖିବା। ତମେ କ'ଣ ରେଡ଼ି ହେଇଛ କାହା ପାଇଁ, ଆକ୍ଟିଂ ପାଇଁ ନା ଡାନ୍ସ ପାଇଁ?
ଆକ୍ଟିଂ ପାଇଁ ବି, ଡାନ୍ସ ପାଇଁ ବି।
ଆଚ୍ଛା, ତାହେଲେ ଗୋଟେ ଡାନ୍ସ ହେଇଯାଉ।
ଓକେ।
ଠିକ ଅଛି?
ଓକେ।
ମ୍ୟୁଜିକ୍।
ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ। ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ। ଓ ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ। ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ।
ତୋର ମୋର ଲଭ୍ ଷ୍ଟୋରି ଲାଗୁଛି ନୂଆ ସିନେମା ପରି। ଦିନରେ ମତେ ଦେଖେଇ ଦେଲୁ ସୁଇଟି ବାଲା ଡ୍ରିମ୍।
କ୍ରିଂ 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 କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ। ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ। ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
କ'ଣ ତମେ ଡାନ୍ସ କଲ? ଝିଅ ପିଲା ହେଇକି ବି ଏମିତି ଅଣ୍ଟା କିଏ ହଲେଇ ନଥିବେ, ତମେ ଯେମିତି ଅଣ୍ଟା ହଲେଇଲ।
ଆଚ୍ଛା।
ଦେଖିଲ, ଇଏ ହେଉଛି ଗୋଟେ ପୁଅ ପିଲା, କିନ୍ତୁ ଦେଖ 9 କ୍ଲାସରେ ପାଠ ପଢୁଛି ଆଉ ଝିଅ ପିଲା ଭଳିଆ ଗେଟଅପ୍ ନେଇକି ଝିଅ ପିଲା ଭଳିଆ ହିଁ ଅଣ୍ଟା ହଲେଇ ଡାନ୍ସ କରୁଛି। କ'ଣ ମାନେ ମୁଁ କ'ଣ କହିବି, ମୁଁ କିଛି କହିବିନି। ବଢ଼ିଆ ଲାଗିଲା।
Thank you.
God bless you.